ସେ ଝାନ୍ସୀ ରାଣୀର ମା ନା? ବଳିୟାର ସିଂ ପରିବାରର
ବଡ଼ ବୋହୂ ପା। ଭାଇ ଚାଲ, ସବୁ ଭୁଲ ଭାଲ ହେବା ଆଗରୁ ପରିଷ୍କାର କରିଦେବା, ଚାଲ।
ଜେଜେ ଠାକୁର ଯେଉଁ ଆଦେଶ ଦେଇଛନ୍ତି ମୋତେ ତ ତାକୁ ମାନିବାକୁ ପଡ଼ିବ, କିନ୍ତୁ କେମିତି? ଜେଜେ ଠାକୁର ଯେଉଁ ନିଷ୍ଠୁର ଆଦେଶ ଦେଇଛନ୍ତି ତାକୁ କାହିଁକି କେଜାଣି ମୋ ହୃଦୟ ଯେମିତି ସେ ଆଦେଶକୁ ମାନିବାକୁ ଜମା ରାଜି ହେଉନି।
ଏଇ ତ ଦୁର୍ଗା ମଣ୍ଡପ ହେଇଗଲା। ଆପଣ ତ କହୁଥିଲେ ରୋଡରେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ଏଇ ରୋଡ ସବୁ ଦେଖି ସାରିଲା ପରେ ତ କାହିଁ ଲାଗୁନି କିଛି କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି।
ତାଙ୍କୁ ପଚାରିଲୁ।
ଭାଇ, ଏ ଟିକେ ପୂର୍ବରୁ ଏ ଆଖପାଖରେ କୋଉଠି ଆକ୍ସିଡେଣ୍ଟ ହବା ଦେଖିଛ କି? ସତ କହୁଛ ତ?
ଆଜ୍ଞା।
ଆକ୍ସିଡେଣ୍ଟ ହେଇନି, କିନ୍ତୁ ସେ ଲୋକ ତ ଫୋନ କରି କହିଲା କି ବିରାଜଙ୍କର ଆକ୍ସିଡେଣ୍ଟ ହେଇଛି।
ହ୍ୟାଲୋ।
ବିରାଜ, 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 ତମେ କୋଉଠି ଅଛ, କେମିତି ଅଛ? ତମକୁ କେତେବେଳୁ ଫୋନ ଲଗାଉଛି, ତମ ଫୋନ ହିଁ ଲାଗୁନଥିଲା।
ଲୋପା, ଲୋପା, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ କାହିଁକି? ମୁଁ ତ ଏକଦମ ଠିକ୍ ଅଛି।
ଯାଉ ଭଗବାନଙ୍କ ଦୟାରୁ ତମେ ଏକଦମ ଠିକ ଅଛ।
ଲୋପା, କ'ଣ ହେଇଛି ଆଗେ ସେ କଥା ମୋତେ କୁହ।
ମା, ମା, ତତେ କୋଟି କୋଟି ପ୍ରଣାମ। ତୁ ମୋ ଶଙ୍ଖ ସିନ୍ଦୁରକୁ ଭଲରେ ରଖିଛୁ ମା। ଜୟ ମା ଦୁର୍ଗେ।
ଆରେ, ସେ ଝାନ୍ସୀ ରାଣୀର ମା ନା? ବଳିୟାର ସିଂ ପରିବାରର
ବଡ଼ ବୋହୂ ପା। ଭାଇ, ପରିଷ୍କାରୀ ତମର ଯୋଉ ଦାଦା ଅଛନ୍ତି ବିରାଜ ସାର୍, ତାଙ୍କର ପ୍ରଥମ ସ୍ତ୍ରୀ, ତାଙ୍କ ମରଣ ତାକୁ ଏଠିକି ଡାକି ଆଣିଛି। ଭାଇ, ଖାଲି ମରଣ ତାକୁ ଡାକି ଆଣିନି, ଏଥିରେ ମୋର ବି ହାତ ଅଛି। ମୁଁ ମିଛ କଥା କହିଥିଲି ପରା। ମୁଁ କହିଲି ତାକୁ, ମୁଁ କହିଲି ବିରାଜ ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତମେ ଜଲ୍ଦି ଆସିକି ପହଞ୍ଚ। ତାପରେ ସେ ଆସିକି ପହଞ୍ଚି ଯାଇଛନ୍ତି। ଭାଇ ଚାଲ, ସବୁ ଭୁଲ ଭାଲ ହେବା ଆଗରୁ ପରିଷ୍କାର କରିଦେବା, ଚାଲ।
ଜେଜେ ଠାକୁର ଯେଉଁ ଆଦେଶ ଦେଇଛନ୍ତି ମୋତେ ତ ତାକୁ ମାନିବାକୁ ପଡ଼ିବ, କିନ୍ତୁ କେମିତି? ଜେଜେ ଠାକୁର ଯେଉଁ ନିଷ୍ଠୁର ଆଦେଶ ଦେଇଛନ୍ତି ତାକୁ କାହିଁକି କେଜାଣି ମୋ ହୃଦୟ ଯେମିତି ସେ ଆଦେଶକୁ ମାନିବାକୁ ଜମା ରାଜି ହେଉନି।